ମହୁଲ ଫୁଲ ଦେଉଛି ରୋଜଗାର। ମାର୍ଚ୍ଚ ମାସ ଆସିଲେ ମହୁଲ ଫୁଲ ହୁଏ, ଆଉ ସେ ମହୁଲ ଫୁଲକୁ ଖୁଣ୍ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ରୋଜଗାର ପନ୍ଥାକୁ ଆପଣେଇଥାନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଏ ଯେଉଁ ବାଲିମୁଣ୍ଡଳି ଗ୍ରାମ ଅଛି, ସେ ଗ୍ରାମର ଆଦିବାସୀ ଅଞ୍ଚଳର କଥା। ମହୁଲ ଫୁଲକୁ ନେଇ ରାତିରୁ ଆସନ୍ତି, ମହୁଲ ଫୁଲକୁ ସଂଗ୍ରହ କରି ନେଇ ଶୁଖେଇ ବେପାରୀମାନଙ୍କୁ ବିକ୍ରି କରନ୍ତି 20-30 ଟଙ୍କା ଦରରେ। ବେପାରୀମାନେ ଆସି 20-30 ଟଙ୍କା ଦରରେ ନେଇସାରିଲା ପରେ ସେଇ ଯାହା ରୋଜଗାର ହୁଏ, ସେଇଥିରେ ତେଲ ଲୁଣ ସଂସାର ବା ତେଲ ଲୁଣ କିଣିଥାନ୍ତି। ଆସନ୍ତୁ ଦେଖିବା ଏହାର ସ୍ୱତନ୍ତ୍ର ରିପୋର୍ଟ।
ମହୁଲ ଫୁଲ ଋତୁରେ ମହକୁଛି ଏବେ ଗାଁଠୁ ସହର। କିଛି ପରିବାରଙ୍କ ଭାତହାଣ୍ଡି ପାଲଟିଛି ଏବେ ମହୁଲ ଫୁଲ। ଆଦିବାସୀ ବହୁଳ ଅଞ୍ଚଳରେ ଅଧିକାଂଶ ପରିବାରର ଏକ ପ୍ରମୁଖ ଜୀବିକା ଅର୍ଜନର ପନ୍ଥା ପାଲଟିଛି ମହୁଲ ଫୁଲ ସଂଗ୍ରହ, ଆଉ ଯାହା ଏବେ ରୋଜଗାରର ମଧ୍ୟ ବାଟ ପାଲଟିଛି। ଏବେ ମହୁଲ ଫୁଲର ଋତୁ ଚାଲିଥିବା ବେଳେ ବଡ଼ଠୁ ନେଇ ଛୋଟ ପର୍ଯ୍ୟନ୍ତ ରାତି ନ ପାହୁଣୁ ଫୁଲ ସଂଗ୍ରହ କରିବାକୁ ପହଞ୍ଚି ଯାଉଥିବା ଦେଖିବାକୁ ମିଳିଛି। କେମିତି ଦୁଇ ପଇସା ପାଇବେ, ସେଥିପାଇଁ ରାତି 3ଟାରୁ ଉଠି କାମରେ ଲାଗି ପଡୁଛନ୍ତି ଏବଂ ସଂଗ୍ରହ କରୁଥିବା ମହୁଲକୁ 40 ଟଙ୍କା ଦରରେ ହାଟରେ ବିକ୍ରି କରୁଥିବା ସେମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ଏହି ମହୁଲ ଫୁଲ ମିଳିଥାଏ। ବଡ଼ପୋଖରୀ ବାଲିମୁଣ୍ଡି ଗ୍ରାମର ଲୋକମାନେ ରାତି 3ଟା ହେଲେ ମହୁଲ ଗୋଟେଇବାକୁ ଚାଲିଯାଇଥାନ୍ତି। ତେବେ ମହୁଲ ଫୁଲ ରାତିରୁ ଫୁଟି ସକାଳେ ଖସି ପଡ଼ିଥାଏ। ଲୋକମାନେ ସେହି ମହୁଲ ଫୁଲକୁ ଆଣି ଶୁଖାଇ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି।
ଆସୁ 3:30, 4ଟା ଏ ଟାଇମ୍ରେ ଆସୁ ଭୋରୁ ଆଉ।
ରାତି?
ଭୋରୁ ଆସିବୁ ଆଉ, ନହେଲେ ଗୋରୁ ଫୋରୁ ଖାଇଯିବେ। ଏଇ 2 କିଲୋ 2.5 କିଲୋ ଆଉ ମହୁଲ ନେଇକି ଆସନ୍ତି ସବୁ ଲୋକ, ସିଆଡ଼ୁ ଆସନ୍ତି, କିଣି ନିଅନ୍ତି। ଆଉ ବିକ୍ରି କରିକି ଯାହା 2 ପଇସା ହୁଏ, ସେଟା ଲୁଣ ତେଲ ପନିପରିବା ଅଣା ହେଉଛି। ଆଉ ନା, ଆଉ ସେରକମ ରୋଜଗାର ନାହିଁ କିଛି। ହଁ, ମହୁଲ ନେଇ ପିଠା କଲେ କେତେ ପିଠା ଖାଇବୁ? କେହି ଥରେ 2 ଥର ଖାଇଲେ ନା ହେ ମନ ଶାନ୍ତି ହେଇଗଲା। ଆଉ ସେ ମହୁଲ ଯାହା ସବୁ ବିକ୍ରି କରିଦେଲୁ। ସେ ଆସନ୍ତି ସେ ଭଦ୍ରକ, ମାଲକୁଣା, ସେୟା ସବୁ ସାବିରା ଫାବିରା ନେଇକି ସେୟା ସବୁ ଲୋକ ଆସନ୍ତି ଆଉ।
ନିଜ ଅଞ୍ଚଳରୁ କିଛି ପଡ଼ୋଶୀ ଗ୍ରାମର ବେପାରୀମାନେ ଏହି ମହୁଲକୁ କିଣି ନେଇଥାନ୍ତି। ସାଧାରଣତଃ ଶୁଖିଲା ମହୁଲରୁ ମହୁଲି ପ୍ରସ୍ତୁତ କରାଯାଇଥାଏ। ମହୁଲରୁ ପିଠା ଏବଂ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଲୋକେ ମହୁଲ କିଣିଥାନ୍ତି।
ସେଟା ନେଇକି ମାନେ ରାତିରୁ ଆସନ୍ତି।
କେତେବେଳେ ଆସନ୍ତି?
ରାତି 4ଟାରେ ଆମେ ଆସୁ। ଆସିକି ହେଉଛି ଯୋଗାଯୋଗ କରିକି ମହୁଲ କେବେ ବି ବର୍ଷା ହେଲେ ବି, ରାତିର ବର୍ଷା ହେଲା ପଡ଼ିବା ଲେଟ୍, 9ଟା 10ଟା ଜଗି ଜୁଗାକି ନେଇକି ଶୁଖେଇକି ଆଉ ତାକୁ ରଖୁ। ଆଉ କିଏ ବେପାରୀ ଯଦି ଆସନ୍ତି ନିଅନ୍ତି ପିଠାପଣା କରିବା ପାଇଁ, ଆଉ ନିଅନ୍ତି କିଏ 2 କିଲୋ 3 କିଲୋ କରି ନିଅନ୍ତି। ସେଗୁଡ଼ା ମାନେ ଚାଉଳର ପାଣିରେ ପକାଇବେ, ମହୁଲକୁ ବତୁରିବେ, ବତୁରି ତାକୁ ବଟା କରିବେ। ଏବେ ତ ଗ୍ରାଇଣ୍ଡର ବାହାରିଲାଣି, ସେତେବେଳେ ଶିଳରେ ବାଟନ୍ତି। ଆଉ ବାଟିକରି ସେଇଟାକୁ ଆଉ ତାକୁ ତାୱାରେ ଭଲ ଲାଗେ ପୁରା, ଆମେ ବି ଖାଇଛୁ।
ବହୁତ ସୁନ୍ଦର।
ରାତିରେ କିଏ ବି ହଁ କାହାର ଗଛ ବି ନାହିଁ ବାଡ଼ିର, ଆଉ ସେମାନେ ହେଉଛି ନେବା ପାଇଁ, ଆଉ ସେ ତ ଗଛ ତ ନାହିଁ ଆଉ କାହାର କ'ଣ ସମସ୍ତଙ୍କର ଅଛି ନା, ସେ ଯୋଗି ଯିବା ବି କିଛି ନିଅନ୍ତି। କିଏ ପାଖେ ଆସନ୍ତି, କେଇଠି ବି ଦୂରିଆ ବି ଆସନ୍ତି, ଏଇଭଳିଆ ଆଉ। ହଁ, ରୋଜଗାର କେଇଠି 1000 1200 400 ଏଇଭଳିଆ ହୁଏ।
କେଉଁ ମାସରେ ଏଇଟା ହୁଏ?
ଏଇଟା ମାର୍ଚ୍ଚ ମାସରେ।
ଏ ରାତି 3ଟା 2ଟା ବେଳେ କେତେବେଳେ ଆସନ୍ତି, କେତେବେଳେ ବି 5ଟା ବେଳେ ଆସୁଛନ୍ତି। ଆଉ ଗୋରୁ ଗାଈ ଖାଇ ଯାଉଛନ୍ତି। ଆଉ ଆମେ ଆସିକି ଜଗୁଛେ, ଜଗିକି ନେଇକି ତାକୁ ବର୍ଷର ଥରେ ତ ଏ ଫୁଲ ହେଉଛି, ତାକୁ ନେଇକି ଶୁଖଉଛୁ। ଶୁଖେଇକିରି ଯିଏ ବେପାରୀ ଆଇଲା ବିକୁଛୁ, ନହେଲେ ନାହିଁ। ଆମେ ଖୋଜୁଛୁ, ଘରେ ରହୁଛି। ଆଉ ଯେତେବେଳେ ଖୋଜିବେ ଦେମୁ, ନହେଲେ ନାହିଁ, ଘର ରହିଲା।
କେତେ ଲେଖା ବିକ୍ରି କରନ୍ତି?
ଏଇ 30-40 ଟଙ୍କା ଲେଖା ବିକ୍ରି କରୁଛୁ। ଆଉ ଏ ପିଠାପଣା କରନ୍ତି, ପିଠା କରନ୍ତି, ତାକୁ ଏଇ ଚାଉଳ ପାଣିରେ ପକାନ୍ତି ନେଇକି। ଏବେ ତ ଗ୍ରାଇଣ୍ଡର ବାହାରିଲାଣି, ଗ୍ରାଇଣ୍ଡର ନେଇକି ପେଶି ଦେଉଛନ୍ତି। ଆଉ ପେଶିକି ପିଠା କରୁଛନ୍ତି। ଆଉ ସେଇ ପିଠାକୁ ବାପ ଓଷା କୁହନ୍ତି ଯେ ଭଲରେ ଖାଉ, ଭଲ ଲାଗେ, ଖାଆନ୍ତି। ଆଉ ବେପାରୀ ତାର କେଉଁଆଡ଼େ ତାଙ୍କ ଘର ଆମେ ଆଉ ଜାଣିଛୁ ନା? ତାଙ୍କର ଆସନ୍ତି ଯେତେବେଳେ ନିଅନ୍ତି ସେତେବେଳେ। ଆଉ ରୋଜଗାର ସେଇ ପରା ବର୍ଷକୁ କିଏ କରିପାଇନେ 1000 1200 ଏଇରକମ କରନ୍ତି। ଆଉ ସେରକମ ରୋଜଗାର ହେବ, ଗଛ ଅଛି ନା ହେବ।
ଶୀତ ଋତୁ ସରିଆସିବା ବେଳକୁ ମହୁଲ ଫୁଟିବା ଆରମ୍ଭ ହୋଇଥାଏ, ଆଉ ବସନ୍ତ ଋତୁ ଆରମ୍ଭରେ ଫୁଲ ଭର୍ତ୍ତି ହୋଇଯାଇଥାଏ।
ଏହି କେଇ ମାସ ଏହା ଆଦିବାସୀଙ୍କ ରୋଜଗାର ପାଇଁ ସାହାରା ପାଲଟିଥାଏ, କିନ୍ତୁ ସେମାନେ ଏହାର ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି।
ଏହି ମହୁଲ ଫୁଲକୁ ବିକ୍ରି କରି ସଂସାର ବେଶ ଖୁସିରେ ଚଳେ। କିନ୍ତୁ ସେମାନଙ୍କର କହିବା କଥା, ଯଦି ଏହି ମହୁଲ ଫୁଲକୁ କିଣିବା ପାଇଁ କିଛି ମୁଣ୍ଡିର ବ୍ୟବସ୍ଥା ହୁଅନ୍ତା, ସେମାନେ ବେଶ ଦୁଇ ପଇସା ଲାଭ ମଧ୍ୟ ପାଇପାରନ୍ତେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।